ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଦିନଟା ମୋର ଷ୍ଟାର୍ଟ ହେଇଥିଲା ରବିନାରାୟଣ ଠାକୁରଙ୍କର ପ୍ରସାଦ ଖାଇବାରୁ। ଦେନ୍ ତାପରେ ଏଇଟା କେକ୍ କି ବ୍ରେଡ୍ କ'ଣ ଜାଣିନି, ତାକୁ ଖାଇସାରିଲା ପରେ ପୁରା ଭୂତୁଣୀ ଭଳିଆ ପୁରା ସଜ ହେଇକି ଚାଲିଥିଲି କମ୍ପ୍ୟୁଟର କ୍ଲାସ୍। ଦିନ 11ଟା ବେଳେ ଯୋଉ ଖରା, ଯଦି ନ ମୁହଁରେ ବାନ୍ଧି ହାତରେ ଗ୍ଲୋଭ୍ସ ପିନ୍ଧିକି ନ ଗଲେ ପୁରା ଖରାରେ ଶୁଖୁଆ ହେଇଯାଇଥିବି। ତାପରେ ଯାଇ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିକି ଯାହା ବି କିଛି ପ୍ରାକ୍ଟିସ୍ ଥିଲା ମୋର, ତାକୁ କରିକି ପଳେଇ ଆସିଥିଲି। ସେତେବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା, ଆସିକି ଡାଇରେକ୍ଟ ଲଞ୍ଚ କରିଦେଇଥିଲି। ଲଞ୍ଚ କରିସାରିଲା ପରେ ମୋତେ ଡେଲିଭରି ବାଲାର କଲ୍ ଆସିଲା, ତ ବାହାରକୁ ଯାଇଥିଲି ମୋର ପାର୍ସଲ ରିସିଭ୍ କରିବା ପାଇଁ। ପାର୍ସଲଟା ମୋର ପ୍ଲିକ୍ସରୁ ଥିଲା। ମୁଁ ଏଇଟା ପ୍ଲିକ୍ସ ସାଇଡ଼ରୁ ହିଁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖାଉଛି ଏଥିରେ କ'ଣ ଥିଲା ମୋର ପାର୍ସଲରେ। ଦୁଇଟା ସିରମ୍ ଥିଲା ଭିଟାମିନ୍ ସିର ଗୁଆଭା ଫ୍ଲେଭର, ଆଉ ଦୁଇଟା ଫେସୱାସ୍ ମଧ୍ୟ ଥିଲା ଗୁଆଭା ଫ୍ଲେଭର, ଗୋଟେ ଜୁଏଲର, ଗୋଟେ ମୋର। ତାପରେ ଗୋଟେ thank your message ଗୋଟେ ଥିଲା। ତାପରେ ଗୋଟେ ଆଇସ୍କ୍ରିମ୍ ଗାଁକୁ ଆସିଥିଲା, ସେଟା ଖାଇ ଦେଇଥିଲି। ତାପରେ ଝିଅ ଆସିଥିଲା, ଝିଅ ସହିତ ଖେଳୁଥିଲି। ଝିଅ କ'ଣ କହୁଛି ଶୁଣନ୍ତୁ।
का हुआ भाई?
ଝିଅ ସହିତ ଖେଳି ସାରିଲା ପରେ 4ଟା ବେଳେ ଟିକେ ମାର୍କେଟ ଯାଇଥିଲି, କିଛି କାମ ଥିଲା। ତ ମାର୍କେଟ ଯାଇ ପହଞ୍ଚିଲା ବେଳେ ଅଙ୍କଲ ଆଜି ଗୁପଚୁପ ପକେଇଥିଲେ। ଆଙ୍କର ଗୁପଚୁପ ବହୁତ ହି ଟେଷ୍ଟ। ତ ଆଗେ ଯାଇ ଟିକେ ଗୁପଚୁପ ଖାଇ ଦେଇଥିଲି। ଗୁପଚୁପ ଖାଇସାରିଲା ପରେ ଟିକେ ରୋଲ୍ ଖାଇବାକୁ ମନ ହେଲା, ତ ଫାଷ୍ଟଫୁଡ ଦୋକାନ ଯାଇ ଅର୍ଡ଼ର ଦେଇ ଦେଇ ପଳେଇ ଆସିଥିଲି, ଲେଟ୍ ହବନି ବୋଲି। ତ ସେଠୁ ଯାଇକି ଇଲେକ୍ଟ୍ରିକ୍ ଦୋକାନରୁ କିଛି ଇଲେକ୍ଟ୍ରିକ୍ ସାମାନ କିଣିବାର ଥିଲା, ତ ତାକୁ ନେଇକି ପଳେଇ ଆସିଲା ଭିତରେ ମୋ ରୋଲ୍ ରେଡ଼ି ହେଇଯାଇଥିଲା। ତ ସେଠି ମୁଁ ଆଗେ ରୋଲ୍ ଖାଇ ଦେଇଥିଲି ଆଉ ଜୁଏଲ ପାଇଁ ଗୋଟେ ପାର୍ସଲ ଧରିକି ପଳେଇ ଆସିଥିଲି ଘରକୁ। ତାପରେ ଘରେ ଆଉ କିଛି ଡିନରରେ ଖାଇନଥିଲି, ତ ଗୋଟେ ଚିପ୍ସ ଖାଇକି ମୋର ଏଇଠି ଡିନରଟି ଏଣ୍ଡ କରିଥିଲି। ରହିଲି, ଜୟ ଜଗନ୍ନାଥ।